ନୀଳଗିରି ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ। ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲା ନୀଳଗିରି ସାମ୍ବାଦିକ ସୋମନାଥ ଦଳେଇଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ଗୋଡ଼ରେ ବେଡ଼ି ପକାଇଥିବା ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ପୋଲସରା ଅଞ୍ଚଳରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିମାନେ ପୋଲସରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଗତକାଲି ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନା ଅଧିକାରୀ ଯେଭଳି ଭାବରେ ସେଠିକାର ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ବ୍ରିଟିଶ ଷ୍ଟାଇଲରେ ଥାନାକୁ ଡାକି ନେଇ ତାଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ସେ ଯେତେବେଳେ ଅଚେତ ହୋଇଯାଇଛନ୍ତି, ତାଙ୍କୁ ଚିକିତ୍ସାର ବ୍ୟବସ୍ଥା କରିବା କ'ଣ, ଓଲଟି ମେଡ଼ିକାଲରେ ତାଙ୍କ ଗୋଡ଼ରେ ବେଡ଼ି ପକେଇକି ରଖିଛନ୍ତି। ୟା ଥାନା ଅଧିକାରୀ ତାଙ୍କର ସବୁ ସୀମା ଲଙ୍ଘନ କରିଛନ୍ତି। ତେଣୁ ଆଜି ଆମେ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛୁ। ଆମର ଦାବି ହେଉଛି, ନୀଳଗିରି ଥାନା ଅଧିକାରୀ ତାଙ୍କୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ ଏବଂ ଆମର ସାମ୍ବାଦିକ ଭାଇଙ୍କି ଯେମିତି ଅପରାଧୀ ପରି ବେଡ଼ି ପକାଇ ରଖିଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ଗିରଫ କରି।
ସାମ୍ବାଦିକ ହରିହର ପାତ୍ର, ସନ୍ତୋଷ କୁମାର ପଣ୍ଡା, ଶିବପ୍ରସାଦ ସାହୁ, ମନୋଜ କୁମାର ଘଡ଼େଇ, ଅତ୍ରି ପଟ୍ଟନାୟକ, ସୁବ୍ରତ ବେହେରା, ରବୀନ୍ଦ୍ରନାଥ ପ୍ରଧାନ, ସୀମାଞ୍ଚଳ ସାହୁ, ଅକ୍ଷାନ୍ତ କୁମାର ମିଶ୍ର, ନୃସିଂହନାଥ ସ୍ୱାଇଁ, ଜ୍ୟୋତିରଞ୍ଜନ ଆଚାର୍ଯ୍ୟ, ଶିବରାମ ଗୌଡ଼, ପ୍ରଗତିବନ୍ଧୁ ଦାସ ଓ ରୋହିତ ପ୍ରଧାନ ପ୍ରମୁଖ ଏକ ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆପଣମାନେ କାଲି ଗୋଟେ ଅତ୍ୟନ୍ତ ଦୁଃଖଦ ଦୃଶ୍ୟ ଦେଖିଥିବେ ଗଣମାଧ୍ୟମରେ, ବିଭିନ୍ନ ଗଣମାଧ୍ୟମରେ। ଜଣେ ସାମ୍ବାଦିକ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ ପୋଲିସ ଗୋଡ଼ରେ ବେଡ଼ି ପକାଇ ଅଟକ ରଖିଛି। କାରଣ କ'ଣ ନା, କୌଣସି ଏକ କାରଣକୁ ନେଇ ଅତୀତରେ ସେ ସାମ୍ବାଦିକ ଏବଂ ପୋଲିସ ମଧ୍ୟରେ ସାମାନ୍ୟ ବାକ୍ ବିନିମୟ ହୋଇଥିଲା। ସେଇଠି ପ୍ରତିଶୋଧ ପରାୟଣ ହୋଇ ନୀଳଗିରି ଥାନାର ଆଇଆଇସି ସମ୍ପୃକ୍ତ ସାମ୍ବାଦିକକୁ ଥାନାକୁ ଡାକିଛନ୍ତି, ତାଙ୍କୁ ଅଟକ ରଖିଛନ୍ତି, ନିର୍ଧୁମ ବର୍ବର ଭାବରେ ତାଙ୍କୁ ମାଡ଼ ମାରିଛନ୍ତି ଏବଂ ସିଏ ଆଘାତ ହୋଇ ଅଚେତ ହୋଇଗଲା ପରେ ତାଙ୍କୁ ଚିକିତ୍ସା କରିବା ବଦଳରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଗୋଡ଼ରେ ବେଡ଼ି ପକାଇ ରଖିଛନ୍ତି। ଏ ଘଟଣା ସମ୍ପୃକ୍ତ ଥାନା ଅଧିକାରୀଙ୍କର ଯେଉଁ ହିଂସ୍ର ଏବଂ ବର୍ବର ମାନସିକତାକୁ ନିଶ୍ଚିତ ରୂପେ ପ୍ରମାଣିତ କରୁଛି। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି, ଆପଣମାନେ ଦେଖିଥିବେ ଅତୀତର ଅନେକ ଅନ୍ୟାୟ, ଦୁର୍ନୀତି ଏବଂ ଅପରାଧର ପ୍ରମାଣିତ ହୋଇସାରିଲା ପରେ ପୋଲିସ ବିଭାଗ ସମ୍ପୃକ୍ତ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ସେମାନଙ୍କୁ ଜୋଇଁ ପୁଅ ମର୍ଯ୍ୟାଦା ଦେଇକରି ଥାନାକୁ ନେଉଛି। କିନ୍ତୁ ଦୁଃଖର ବିଷୟ, ଜଣେ ସାମ୍ବାଦିକ ଯିଏକି ସବୁବେଳେ ଅହର୍ନିଶି ଦୁର୍ନୀତି ବିରୋଧରେ ଲାଗିଥାଉଛନ୍ତି, ଅପରାଧ ବିରୋଧରେ ଲାଗିଥାଉଛନ୍ତି, ତାଙ୍କୁ ସାଧାରଣ ଘଟଣା ପାଇଁ, ସାଧାରଣ କାରଣ ପାଇଁ ଏମିତି ଭାବେ ଗୋଟେ ପେସାଦାର ଅପରାଧୀ ପରି ବ୍ୟବହାର କରିବା ଅତ୍ୟନ୍ତ ଦୁଃଖଦାୟକ ବିଷୟ। ଏ ଘଟଣାକୁ ଆମେ ସାମ୍ବାଦିକମାନେ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ ଏବଂ ସରକାରଙ୍କ ନିକଟରେ ଆମର ଦାବି ରଖୁଛୁ ଯେ ସମ୍ପୃକ୍ତ ଥାନା ଅଧିକାରୀ ଏବଂ ଏ ଘଟଣାରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ବା ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ବିରୋଧରେ ତଦନ୍ତ କରାଯାଉ ଏବଂ ସେମାନଙ୍କୁ କାର୍ଯ୍ୟରୁ ବରଖାସ୍ତ କରାଯାଉ। ଏତିକି ଆମେ ଦାବି ରଖୁଛୁ। ଯଦି ଏମିତି ନ ହୁଏ, ତେବେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ।